ପାଳ ଛତୁ ବେଡ଼୍ରେ ପ୍ରଚୁର ପିନ୍ ହେଡ଼୍ ଆସିଲା ପରେ ମଧ୍ୟ ସବୁ ପିନ୍ ହେଡ଼୍ ବଡ଼ ହୋଇପାରନ୍ତି ନାହିଁ। ଆଜି ଆମେ ଜାଣିବା ତା'ର କାରଣ ଏବଂ ପ୍ରତିକାର। ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବେଡ଼୍ରେ ଆସିଯାଇଛି ଅଧିକା ପିନ୍ ହେଡ଼୍ ଏବଂ ଯଦି ସଠିକ୍ ସମୟରେ ଆପଣ ଏହାର କେୟାର ନ କରିବେ, ତାହେଲେ ଏମାନେ ବଡ଼ ହୋଇପାରିବେନି ଏବଂ ଆପଣଙ୍କୁ ସବୁ ପିନ୍ ହେଡ଼୍ର ଛତୁ ମିଳିପାରିବ ନାହିଁ। ତେଣୁ ଆମେ ଆଜି ଆଲୋଚନା କରିବା କେମିତି ସବୁ ପିନ୍ ହେଡ଼୍କୁ ଆପଣ ରକ୍ଷା କରିପାରିବେ, ଯଦି ସଠିକ୍ ସମୟରେ ଆପଣ ତା'ର କେୟାର ନେଇପାରିବେ। କାରଣ ଆପଣ ଦେଖିଥିବେ, ଆପଣଙ୍କର ପିନ୍ ହେଡ଼୍ ବହୁତ ଅଧିକା ଆସିଯାଏ ଏବଂ ଆପଣ ଆଶା କରିଥିବେ ଆପଣଙ୍କ ସବୁ ପିନ୍ ହେଡ଼୍ ଛତୁରେ ପରିଣତ ହେବ ଏବଂ ଆପଣଙ୍କୁ କିଛି ଭଲ ଅମଳ ମିଳିବ, କିନ୍ତୁ ସେଇଟା ହୋଇପାରେ ନାହିଁ। କିଛି ବଡ଼ ହୁଅନ୍ତି ଆଉ ସବୁ ଖରାପ ହୋଇଯାଆନ୍ତି। ତେଣୁ ପ୍ରଥମ କାରଣ ହେଲା କ'ଣ? ଲ୍ୟାକ୍ ଅଫ୍ ଅକ୍ସିଜେନ୍। ମାନେ ପିନ୍ ହେଡ଼୍ ବଡ଼ ହେଲା ପରେ ଆମର ପ୍ରଥମ ଉପାଦାନ ତାକୁ ଦରକାର ବଡ଼ ହେବା ପାଇଁ, ସେ ହେଲା ଅକ୍ସିଜେନ୍। ଯେତେ ଅଧିକା ଅକ୍ସିଜେନ୍ ଆପଣ ପିନ୍ ହେଡ଼୍କୁ ପ୍ରଦାନ କରିବେ, ସେଇ ଅନୁସାରେ ଆପଣଙ୍କ ପିନ୍ ହେଡ଼୍ଟି ବଡ଼ ହେବ ବା ଆପଣଙ୍କର ଅଧିକା ଅମଳ ବାହାରିବ ବେଡ଼୍ ପିଛା। ତେଣୁ ମନେ ରଖିଥିବେ, ପିନ୍ ହେଡ଼୍ ବଡ଼ ହେଲା ପରେ ଯେମିତି ଆପଣଙ୍କର ଫାର୍ମରେ ବାୟୁ ଚଳାଚଳ ସଠିକ୍ ରହିଥିବା କଥା ଏବଂ ଅକ୍ସିଜେନ୍ ଲେଭେଲ୍ ଆପଣଙ୍କର ମେଣ୍ଟେନ୍ ରହିବ ସବୁବେଳେ, ଯେମିତି ପିନ୍ ହେଡ଼୍ଟି ବଡ଼ ହୋଇପାରିବ। ଯଦି ଅକ୍ସିଜେନ୍ ଆପଣଙ୍କର ଫାର୍ମରେ ଠିକ୍ରେ ନାହିଁ, ଯଦି ବାୟୁ ଚଳାଚଳ କମ୍ ଅଛି, ତାହେଲେ ଆପଣ ଜାଣନ୍ତୁ ବହୁତ ସାରା ପିନ୍ ହେଡ଼୍ ଆପଣଙ୍କର ଖରାପ ହୋଇଯାଇପାରେ ବା ସିଏ ଆଉ ବଡ଼ ହେବ ନାହିଁ। ଦ୍ୱିତୀୟ କାରଣ ହେଲା କ'ଣ? ଇନ୍ଆଡିକ୍ୱେଟ୍ ଲାଇଟ୍। ମାନେ 1000 ଗ୍ଲସ୍ ଲାଇଟ୍ ଆପଣ ଜାଣିଛନ୍ତି ଆମର ଛତୁ ପିନ୍ ହେଡ଼୍କୁ ଦରକାର ସେ ବଡ଼ ହେବା ପାଇଁ। ଯଦି ଆପଣ ଦେଖିଥିବେ, ଫାର୍ମରେ କିଛି କିଛି ଜାଗାରେ ଲାଇଟ୍ ଠିକ୍ରେ ଆସେ ନାହିଁ, ଅନ୍ଧାର ରହିଥାଏ ଏବଂ କିଛି କିଛି ଜାଗାରେ ଲାଇଟ୍ ଠିକ୍ ଆସେ। ତେଣୁ ଯେଉଁ ଜାଗାରେ ଲାଇଟ୍ ଠିକ୍ ଆସେ, ସେ ଜାଗାରେ ଦେଖିବେ ଆପଣ ଛତୁ ବଡ଼ ସାଇଜ୍ର ଆସିବ, ଓଜନଦାର ଛତୁ ଏବଂ ସବୁ ପିନ୍ ହେଡ଼୍ ଆପଣଙ୍କର ବଡ଼ ହୋଇପାରିବ। କିନ୍ତୁ କିଛି ଜାଗାରେ ଆପଣଙ୍କର ଲାଇଟ୍ର ଅଭାବରୁ ସେଇଟା ଠିକ୍ ସମୟରେ ଆମର ଛତୁଟା ବଡ଼ ହୋଇପାରେ ନାହିଁ ଏବଂ ସେଇଟା ବହୁତ ଛୋଟ ଛୋଟ ଛତୁ ପିନ୍ ହେଡ଼୍ ଆପଣଙ୍କର ଆସେ ଏବଂ ଛତୁ ଆପଣଙ୍କୁ ବହୁତ କମ୍ କ୍ୱାଣ୍ଟିଟି ମିଳିଥାଏ। ତେଣୁ ଲାଇଟ୍ ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବେ। ତୃତୀୟ କାରଣ ଆମେ ଦେଖିବା, ସେ ହେଲା inadequate substrate nutrition or low quality। ମାନେ ଆପଣ ଯେଉଁ ଛଣ ବ୍ୟବହାର କରିଛନ୍ତି, ସେଇଟାକୁ ସବଷ୍ଟ୍ରେଟ୍ କୁହାଯାଏ। ତେଣୁ ଛଣ ଯେଉଁ ନଡ଼ା ବ୍ୟବହାର କରିଛନ୍ତି, ଯଦି ସେଇଟା ଉନ୍ନତ ମାନର ନୁହଁ, ଉନ୍ନତ ମାନର ମାନେ ଯଦି ସେଇଟା ଦବି ଯାଇନି, ଯଦି ସଢ଼ି ଯାଇନି, ଯଦି ପଚି ଯାଇନି, ଯଦି ଓଦା ହେଇଯାଇନି, ବାହାରେ ଆପଣ ରଖିଥିବେ, ବର୍ଷାରେ ଯଦି ଓଦା ହେଇଗଲା କିମ୍ବା ବହୁତ ପୁରୁଣା ଛଣ ଯଦି ଆପଣ ୟୁଜ୍ କରୁଛନ୍ତି, ଛଣର ଯେଉଁ ଅଛି ଡେପ୍ଥ ଅଛି, ଯେଉଁ ହୋଲ୍ ଅଛି, ସେଇଟା ଯଦି ଆପଣଙ୍କର ସଠିକ୍ ନାହିଁ, ଯଦି ସେଇଟା ଦବି ଯାଇଛି, ତାହେଲେ ବାୟୁ ଚଳାଚଳ ବହୁତ ମାତ୍ରାରେ କମ୍ ହେଇଯିବ, ଯାହାଫଳରେ ଆପଣଙ୍କର ପିନ୍ ହେଡ଼୍ ମଧ୍ୟ ଛୋଟ ହେବ, ଅଧିକା ବଢ଼ିପାରିବ ନାହିଁ ଏବଂ ନ୍ୟୁଟ୍ରିସନ୍ ଯେଉଁ ଅଛି ସେଥିରେ, ସେଇଟା ଆପଣଙ୍କର ଛଣର ଯେଉଁ ନ୍ୟୁଟ୍ରିସନ୍ ଅଛି ଭ୍ୟାଲୁ, ସେଇଟା ବହୁତ କମ୍ ରହିଥିଲେ ମଧ୍ୟ ଆପଣଙ୍କର ଛତୁଟି ବଡ଼ ହୋଇପାରେ ନାହିଁ। ତେଣୁ ୟା ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ତାପର କାରଣ ହେଲା ଆପଣଙ୍କର ପୋର୍ ଷ୍ଟ୍ରେନ୍। ପୋର୍ ଷ୍ଟ୍ରେନ୍ ମାନେ ଯଦି ଆପଣ ଯେଉଁ ମଞ୍ଜି କିଣିଛନ୍ତି, ଯେଉଁ ଆପଣ ସ୍ପନ୍ କିଣିଛନ୍ତି, ଯଦି ଉନ୍ନତ ମାନର ଛତୁରୁ ସେଇଟା ବନାଯାଇ ନାହିଁ, ମଦର କଲଚର୍ ବନାଯାଇ ନାହିଁ, ତାହେଲେ ଆପଣଙ୍କୁ ନିଶ୍ଚୟ ଯେଉଁ ଆପଣଙ୍କର ଛତୁ ସ୍ପନ୍ ମିଳିଛି, ସେଇଟା ପୋର୍ କ୍ୱାଲିଟିର, ବହୁତ ତା ଦେହରେ ଷ୍ଟ୍ରେନ୍ଥ କମ୍ ଥିବାରୁ ସେ ସବୁ ପିନ୍ ହେଡ଼୍ ଗୁଡ଼ିକ ବଡ଼ ହୋଇପାରନ୍ତି ନାହିଁ। ପିନ୍ ହେଡ଼୍ ବହୁତ ଆସନ୍ତି, କିନ୍ତୁ ସେମାନଙ୍କର ପାୱାର ନଥିବାରୁ ସେମାନେ ଫାଇଟ୍ କରିକି ଆଗକୁ ବଢ଼ିପାରନ୍ତି ନାହିଁ, ଶୁଖିଯାଆନ୍ତି ବା ଖରାପ ହେଇଯାଆନ୍ତି। ତେଣୁ ଉନ୍ନତ ମାନର ମଞ୍ଜି ସବୁବେଳେ ଆଣିବେ, ଯେଉଁଟା ଭଲ ଛତୁରୁ, ଷ୍ଟ୍ରେନ୍ଥ ଛତୁରୁ, ଭଲ କ୍ୱାଲିଟି ଛତୁରୁ ତିଆରି ହେଇଥିବ ମଞ୍ଜିଟି। ସେଇଟାକୁ ଯଦି ଆପଣ ଆଣିକି ଆପଣଙ୍କର ୟୁଜ୍ କରୁଛନ୍ତି ଆପଣଙ୍କର ଫାର୍ମରେ, ତାହେଲେ ଆପଣଙ୍କୁ ଉନ୍ନତ ମାନର ପାଳ ଛତୁ ମିଳିପାରିବ। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଠି ଉନ୍ନତ ମାନର ପାଳ ଛତୁ ଚାଷ କରାଯାଉଛି, ଯେଉଁଠି ଆପଣ ଦେଖୁଛନ୍ତି ସବୁ ପିନ୍ ହେଡ଼୍ ଗୁଡ଼ିକ ବହୁତ ଭଲ ଭାବରେ ଆଗକୁ ବଢ଼ିଛନ୍ତି ଏବଂ ଅଧିକା ହେଲେ ମଧ୍ୟ ପିନ୍ ହେଡ଼୍ ଗୁଡ଼ିକୁ ଆପଣଙ୍କର ସଠିକ୍ ନ୍ୟୁଟ୍ରିସନ୍ ମିଳୁଛି, ସଠିକ୍ ଲାଇଟ୍ ମିଳୁଛି ଏବଂ ଅକ୍ସିଜେନ୍ ଲେଭେଲ୍ ମଧ୍ୟ ଠିକ୍ ଥିବାରୁ ସେଗୁଡ଼ିକ ଆଗକୁ ବଢ଼ିପାରୁଛନ୍ତି। ତେଣୁ ଇଏ ସବୁ ଦିଗ ପ୍ରତି ଯଦି ଆପଣ ଧ୍ୟାନ ଦେଉଛନ୍ତି, ଆପଣ ଯଦି ନୂଆ ଚାଷ କରୁଛନ୍ତି, ତାହେଲେ ନିଶ୍ଚୟ ଏସବୁ ଦିଗ ପ୍ରତି ଧ୍ୟାନ ଦେବେ ଏବଂ ଯେଉଁ ଚାଷୀ ଭାଇମାନେ ଜାଣିନାହାନ୍ତି, ସେମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଜାଣିପାରିବେ କେମିତି ଆପଣଙ୍କର ପ୍ରଡ଼କ୍ସନ୍ ଆସୁଛି, ଆପଣ ଦେଖିପାରିବେ ଏବଂ ଯେଉଁ ଯେଉଁ ଆମେ ଷ୍ଟେପ୍ ବତେଇଲୁ, ସେଗୁଡ଼ାକୁ ନିଶ୍ଚୟ ଆପଣ ପାଳନ କରିବେ, ଯାହାଫଳରେ ଆପଣଙ୍କର ଫାର୍ମରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ ଏବଂ ଆପଣ ଛତୁ ଯେତେ ବି ଆପଣଙ୍କର ପିନହେଡ଼୍ ଆସୁଛି, ପିନହେଡ଼୍ଟି ଖରାପ ହେବନି ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସବୁ ବେଡ଼୍ରୁ ଅଧିକରୁ ଅଧିକ ଅମଳ ମିଳିପାରିବ ଏବଂ ଆପଣଙ୍କର କୌଣସି ବେଡ଼୍ ମାରା ହେବନି। ତେଣୁ ଯେତେ ଭଲ ଆପଣ ମେଣ୍ଟେନ୍ କରି ରଖିବେ ଆପଣଙ୍କର ଛତୁ ବେଡ଼୍ଟିକୁ, ଆପଣଙ୍କର ଫାର୍ମର ସରାଉଣ୍ଡିଙ୍ଗକୁ, ଯେମିତି ବାୟୁ ଚଳାଚଳ ସଠିକ୍ ଭାବରେ ଥିବ, ଠିକ୍ ଲାଇଟ୍ ଆସୁଥିବ, ସାନିଟାଇଜେସନ୍ ମଧ୍ୟ ଆପଣ ତାର ଖିଆଲ ରଖିବେ, ତାହେଲେ ଆପଣଙ୍କର କୌଣସି ପ୍ରକାରର ପିନହେଡ୍ ଖରାପ ହେବ ନାହିଁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ ଥିଲେ, କିଛି ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।